ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛି ଓଡ଼ିଶା କୃଷକ ସାଥୀ ସଂଘ। ଗୋଟିଏ ସପ୍ତାହ ହେଲାଣି ବିଭିନ୍ନ ଦାବି ନେଇ ସଂଘ ଆନ୍ଦୋଳନ କରୁଛି। ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି କର୍ମକର୍ତ୍ତା। ଆଗରୁ ଅନେକ ଥର କୃଷିମନ୍ତ୍ରୀ ଏବଂ କୃଷି ସଚିବଙ୍କୁ ଦାବି ପୂରଣ ନେଇ ଜଣାଇଥିଲା ସଂଘ। ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହାର କର୍ମକର୍ତ୍ତା।
ହଁ, ହଉ ହେଲେ କରିଦିଅ।
ତେବେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଲୋୟର ପିଏମଜିକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ବର୍ତ୍ତମାନ ଦେଖୁଛନ୍ତି, ନିର୍ବାଚନ ପାଖେଇ ଆସୁଛି ଆଉ ଫୋକସରେ ବର୍ତ୍ତମାନ କୃଷି ଆଉ କୃଷକ ରହିଛନ୍ତି। କେନ୍ଦ୍ର ସରକାରଙ୍କ କଥା କହିବା କି ରାଜ୍ୟ ସରକାରଙ୍କ କଥା କହିବା, ପ୍ୟାକେଜ ପରେ ପ୍ୟାକେଜ ଘୋଷଣା ଚାଲିଛି। ଏଭଳି ସ୍ଥିତିରେ ସଂଘ ତରଫରୁ ବର୍ତ୍ତମାନ କଣ ସୂଚନା ମିଳୁଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେମିତି କହିଲେ, ଯେହେତୁ ନିର୍ବାଚନ ପାଖେ ଆସୁଛି, ସମସ୍ତଙ୍କର ସବୁ ସଂଘର ପ୍ରାୟ ଆଶା ରହୁଛି ଯେ ସରକାର ସେମାନଙ୍କ ଦାବି ପୂରଣ କରିବେ। ସେଇ ଆଶା ନେଇ ପିଏମଜିରେ ପ୍ରତିଦିନ ନା କେହି ନା କେହି ସଂଗଠନ ଏଠାରେ ଆସି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ପାଖାପାଖି ମୁଖ୍ୟତଃ 5 ଦଫା ଦାବି ନେଇ ଏଇ ଯୋଉ ଓଡ଼ିଶା କୃଷକ ସାଥୀ ସଂଘ, ସିଏ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଦୀର୍ଘ 6 ଦିନ ହେବ ସେମାନେ ଆନ୍ଦୋଳନରେ ବସିଛନ୍ତି। ମୁଖ୍ୟତଃ ତାଙ୍କର ଦାବି ରହିଛି ଯେ 18,000 ଟଙ୍କା ମାସିକ ଦରମା ଏବଂ ଯୋଉ ସରକାରୀ ମାନ୍ୟତା ଦାବି ସହିତ ଯାହା ବି ରହିଛି ସେମାନଙ୍କ ପାଇଁ ସରକାର ସହାୟତା ସେମାନଙ୍କୁ ଦିଆଯାଉ, ସେଇ ଦାବି ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ ବିଭିନ୍ନ ସ୍ତରରେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କୃଷି ମନ୍ତ୍ରୀଙ୍କୁ ଜଣାଇଛନ୍ତି, କୃଷି ସଚିବଙ୍କୁ ଜଣାଇଛନ୍ତି, ସେ ନେଇ ମଧ୍ୟ ତାଙ୍କର ଦାବି ପୂରଣ ହୋଇନି। କାରଣ 2006ରୁ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦରମା ମାତ୍ର ବାର୍ଷିକ 6,000 ଟଙ୍କା ମିଳୁଛି। ସେମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେ 6,000 ଟଙ୍କା କୃଷକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ମାତ୍ର 6,000 ଟଙ୍କା ବାର୍ଷିକ ସେମାନେ କିଭଳି ଚଳିବେ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏମାନେ ସେଇ ଦାବି ନେଇ ଏମାନେ 6 ଦିନ ହେବ ଆନ୍ଦୋଳନ ଓହ୍ଲାଇଛନ୍ତି। ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, 6 ଦିନ ହେବ ଆନ୍ଦୋଳନ, ମୁଖ୍ୟତଃ ଆପଣଙ୍କର ଡିମାଣ୍ଡ ଗୁଡ଼ିକ କଣ ରହୁଛି?
ମୁଖ୍ୟତଃ ଡିମାଣ୍ଡ ରହିଲା ଆମ ସର୍ବନିମ୍ନ ପାରିଶ୍ରମିକ 18,000 ଟଙ୍କା, ଆପଣଙ୍କର ସ୍ଥାୟୀ ନିଯୁକ୍ତି ଆଉ ଇଏ ବୀମା ଅନ୍ତର୍ଭୁକ୍ତ କରିବା ଆମର ରହୁଛି। ଆମେ ଦୀର୍ଘ 6 ଦିନ ହେଲା ଆମେ ଏଠି ବସିଲୁଣି। ସରକାର ଆମେ ରାଲି କରିକି ଆସିଥିଲୁ, ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ଆଲୋଚନାକୁ ବି ଡାକି ନାହାନ୍ତି। ଆମେ ସର୍ବଶେଷରେ ସିଦ୍ଧାନ୍ତ କରୁଛୁ, ଅଲ୍ ଓଡ଼ିଶାର କିଛି ବି ପିଲା, ଆମେ ଅଳ୍ପ ପିଲା ଆଣିଛୁ, ଯେହେତୁ କାଳିଆ ଯୋଜନାରେ ଆମକୁ ସରକାର ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରତି ପଞ୍ଚାୟତରେ ଆମର 2 2 ଜଣ ପିଲା ଅଛନ୍ତି, ସେଥିରୁ ଆମେ ଜଣେ ଜଣେ ପିଲା ନେଇ ଆସି ଆମେ ଅନଶନରେ ବସୁଛୁ। ଆପରେ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ସର୍ବଶେଷରେ ଆମେ ଆତ୍ମାହୁତି ଲୋୟର ପିଏମଜିରେ ଦମ ବୋଲି ଆମର କିଛି ପିଲା ବି ଆଜି ଧମକ ଆମ ସହିତ ରହିଛୁ, ସରକାରଙ୍କୁ ବି ଆମେ ଜଣେଇଛୁ।
ଆପଣମାନଙ୍କର କଣ କାମ ସବୁ? କାରଣ ଆପଣ କୃଷକ ସାଥୀ ଭାବେ ଆପଣ କଣ କାମ କରନ୍ତି ଆଉ ସରକାର ଆପଣ କଣ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମୁଖ୍ୟତଃ କଣ ମାନେ ଏପର୍ଯ୍ୟନ୍ତ ଯୋଉ 6 ଦିନ ହେଲା ଦାବି ଓହ୍ଲାଇଛନ୍ତି, କଣ କାହା କାହା ସହିତ ଆଲୋଚନା କରୁଛନ୍ତି, ଏବେ ଆଉ କଣ ରହିବ କାର୍ଯ୍ୟପନ୍ଥା ଆପଣଙ୍କର?
ମୁଖ୍ୟତଃ 2006 ମସିହାରୁ କୃଷି କୃଷକର ଉନ୍ନତି କରିବା, କୃଷକ ସଶକ୍ତିକରଣ କରିବା, ଓଡ଼ିଶାରେ ଖାଦ୍ୟ ଶସ୍ୟର ଉତ୍ପାଦନକୁ ଦ୍ୱିଗୁଣିତ କରିବା ସହିତ କୃଷକମାନଙ୍କୁ ବିଭିନ୍ନ କୃଷି କ୍ଷେତ୍ରରେ ବିଭିନ୍ନ ଆଧୁନିକ ପ୍ରଣାଳୀରେ ଚାଷ କରିବା ଶିଖାଇବା ହେଉଛି କୃଷକ ସାଥୀର କାମ। ଆମେ 2006 ମସିହାରୁ ଏବେ ସୁଦ୍ଧା ଏହି ରାଜରାସ୍ତାରେ ଆମ ପେଟ ପାଟଣା ପାଇଁ ସରକାରଙ୍କୁ ଭିକ ମାଗି ଆସିଛୁ। ଓଡ଼ିଶା ସରକାର ବିଭିନ୍ନ ପର୍ଯ୍ୟାୟରେ ଅଙ୍ଗନବାଡ଼ି ୱାର୍କର ଠାରୁ ଆଶାକର୍ମୀ, ଅନ୍ୟାନ୍ୟ ଯେତେ ୱାର୍କର ସମସ୍ତଙ୍କୁ ଦରମା ଦେଇଥିବା ସ୍ଥଳେ ଆମକୁ ମାତ୍ର 6000 ଟଙ୍କା ବର୍ଷକୁ ଅନୁଦାନ ପ୍ରଦାନ କରନ୍ତି। ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ବାରମ୍ବାର ଆମେ ଆମକୁ ସ୍ଥାୟୀ ନିଯୁକ୍ତି, ମାସିକ ସର୍ବନିମ୍ନ 18,000 ଟଙ୍କା ପାରିଶ୍ରମିକ ପ୍ରଦାନ କରିବା ସହିତ PF ESI ଅନ୍ତର୍ଭୁକ୍ତ କରିବା ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ଡିଣ୍ଡିମ ପିଟି ଆସୁଥିଲେ ମଧ୍ୟ ଏ ସରକାରଙ୍କୁ ଆମେ ବିଭିନ୍ନ ପର୍ଯ୍ୟାୟରେ 12 ବର୍ଷ ହେଲା ଜଣେଇ ଆସୁଥିଲେ ମଧ୍ୟ ଆମ ଦାବି ପୂରଣ କରନ୍ତି ନାହିଁ, କେବଳ ଆମକୁ ପ୍ରତିଶ୍ରୁତି ଦେଇ ଫାଙ୍କି ଆସିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ କୃଷକ ସାଥୀ ସଂଘ ନିଷ୍ପତ୍ତି ନେଇଛି ଏହି ରାଜରାସ୍ତାରେ ବସିବ ଏବଂ ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ ହୁଏ ଆମେ ସମୂଳେ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ହେଉଛୁ। ଏହା ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମେ ଆଶା କରୁଛୁ ସରକାର ଆମ ଦାବି ଶୁଣିବା ସହିତ ଆମର ଯେଉଁ ସର୍ବନିମ୍ନ 18,000 ଟଙ୍କା ମାସିକ ପାରିଶ୍ରମିକ ପ୍ରଦାନ କରିବା ତାହା ପୂରଣ କରିବେ ଏବଂ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ। ଏହା ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ଆମ ପାଇଁ ନିଶ୍ଚିତ କରିବେ। ଆମ ପାଇଁ ଆଜି ଓଡ଼ିଶା ସରକାର ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି, ଏକଥା ସେ ଭୁଲି ଯାଉଛନ୍ତି। ଯାହା ପାଇଁ କୃଷକ ସାଥୀ ପାଇଁ କୃଷି କର୍ମଣ ପୁରସ୍କାର ପାଇଛନ୍ତି, ସେମାନଙ୍କ ପେଟ ପାଟଣାକୁ ଓଡ଼ିଶା ସରକାର ଚିହ୍ନୁନାହାନ୍ତି।
କୃଷକ ସାଥୀ ଜିନ୍ଦାବାଦ, କୃଷକ ସାଥୀ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମେ ଦୁଃଖର ସହିତ ଆଜି ଆପଣଙ୍କ ଆଗରେ ଜଣାଇବାକୁ ଚାହୁଁଛୁ, ଓଡ଼ିଶାର 4 କୋଟିରୁ ଅଧିକ ଲୋକ ଜାଣିବା ଦରକାର, ଯେଉଁ କୃଷି କୃଷକ ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ସେମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ଯାହା ପାଇଁ ଓଡ଼ିଶାର ଖାଦ୍ୟ ଶସ୍ୟ ଉତ୍ପାଦନ ଦ୍ୱିଗୁଣିତ ହେଇଛି, ସେମାନଙ୍କ ଦୁଃଖ ସରକାର ନିଶ୍ଚିତ ଶୁଣିବେ ଏବଂ ଆଗାମୀ ଦିନରେ ଆମର ଇଏ ଦାବି ପୂରଣ କରିବେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଜୟ କିଷାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଖୁବ୍ ନିକଟରେ ଆମେ ଭାବୁଛୁ ଆଜି ଆମକୁ ସରକାର ଡାକିକିରି ସମାଧାନ କରିବା ସହିତ ଘୋଷଣା କଲେ ଆମେ ଚିର ଉପକୃତ ହେବୁ।
ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ।
ଏବଂ
ଆପଣ କ'ଣ କହିବେ? କାରଣ ଯାହାକି କହୁଛନ୍ତି ଯେ ଭାଇ, ଯେହେତୁ ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଦାବି ପୂରଣ କରିନାହାନ୍ତି। ଆମେ ପ୍ରଥମେ ଆପଣ କେବେ ଭେଟିଥିଲେ ଆଉ ସରକାରଙ୍କ ପକ୍ଷରୁ କ'ଣ ପ୍ରତିଶ୍ରୁତି ଥିଲା, ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ରୂପରେ କ'ଣ?
ଆମର ସେପ୍ଟେମ୍ବର ମାସ 20 ତାରିଖରେ ଆମେ 7 ତାରିଖରୁ ଦୀର୍ଘ 14 ଦିନ ଧରି ଆମେ ଆନ୍ଦୋଳନ ଜାରି ରଖିଥିଲୁ, ଯାହାଦ୍ୱାରା କି ଆମକୁ ସେପ୍ଟେମ୍ବର 20 ତାରିଖ ଦିନ ଡାଇରେକ୍ଟର ଆମକୁ ଡାକି ପ୍ରତିଶ୍ରୁତି ଦେଇଥିଲେ, 25 ଦିନର ସମୟ ନେଇଥିଲେ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ସର୍ବନିମ୍ନ 18,000 ମଜୁରୀ ଆମକୁ ଦିଅ। ଆମର ଦାବି, ଆମର ଦାବି,
କିନ୍ତୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଜି କରିବୁ କାଲି କରିବୁ ଏମିତି କହି କହି ଆମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ତେଣୁ ଆମେ ଲାଷ୍ଟରେ ଏଇ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ ଆମେ ଯାହା ହିଁ ପାଇବା, ଯଦି କିଛି ଆମକୁ ସେ ଆଜି ଅନୁଦାନ ନ ଦିଅନ୍ତି, ଆମେ ଯେ କି ଆମ ସ୍ତରର ଯେଉଁମାନେ କି ସାଧାରଣ ଗୋଟେ ଗ୍ରୁପ୍ କରୁଛନ୍ତି, ଯେଉଁଟାକି ନିଜ ସ୍ୱୟଂଶାସିତ ହିସାବରେ ସେମାନେ ବି ନିଜେ ଚାହିଁଲେ ଗ୍ରୁପ୍ କରିପାରିବେ, ସେମାନଙ୍କୁ ଯଦି ଆଜି 5000 6000 ଦିଆଯାଇପାରୁଛି, ଆଜି ଯଦି ଏଇ କୃଷକ ସାଥୀ ସାହାଯ୍ୟ କରି ଆଜି ସରକାର 4 4 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ପ୍ରତ୍ୟେକ ଜ୍ଞାନ କୌଶଳ ଯେଉଁ କାଳିଆ ଯୋଜନାରେ ଆଜି ଆମ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଆଜି ପିଲାମାନେ ଆମର 6 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରିନଥିଲେ। ସେଇଠି ଯେତେବେଳେ ସରକାର କିଛି ଜାଣିବାକୁ ପାଇଲେ କେଉଁଠି ଗଣ୍ଡଗୋଳ ହେଲା, କେଉଁଠି ଚୋରି ପେଲାପେଲି ହେଲା, ପଇସା କଲେକ୍ସନ୍ ହେଲା, ସେ ବାବଦରେ ଆମକୁ ଅନ୍ତର୍ଭୁକ୍ତ କଲେ। 7 ତାରିଖ ଦିନ ଇମର୍ଜେନ୍ସି ମିଟିଂ ଡାକି 8 ତାରିଖ ଦିନ ଆମକୁ ଚିଠି କଲେ। ଆମ ପିଲା ସେଇଦିନଠୁ ସାହାଯ୍ୟ କଲେ, ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କାମ ହେଇଚାଲିଛି, କୌଣସି ପ୍ରୋବ୍ଲେମ୍ ହୋଇନାହିଁ। ତେଣୁ ସେମାନେ ଅନୁଭବ କରୁଛନ୍ତି ଆମକୁ ଯଦି ଆମର ଦାବି ଏଥର ନ ପୂରଣ କରନ୍ତି, ଆମେ ଏଠି ଟୋଟାଲ ଉଠିବୁ ନାହିଁ ଆଉ ଆତ୍ମହତ୍ୟା ଦେବାଟା ନିଶ୍ଚୟ।
ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି, ମାତ୍ର ବର୍ଷକୁ 6000 ଟଙ୍କା। ବର୍ତ୍ତମାନ କେମିତି ଆପଣ ଯେହେତୁ ଗାଁ ଗହଳି ରହୁଛନ୍ତି, କେମିତି ପରିବାର ରୋଜଗାର କେମିତି ମେଣ୍ଟାଉଛନ୍ତି?
6000 ଟଙ୍କା ବର୍ଷକୁ ସେମାନେ ବି ଠିକ୍ରେ ଦିଅନ୍ତିନି, ବର୍ଷେ 2 ବର୍ଷ 1.5 ବର୍ଷ ବି ଗଡ଼ିଯାଏ। ତେଣୁ ସେଥିପାଇଁ ଆମେ ବହୁବାର କହି ଆସିଥିଲେ ସୁଦ୍ଧା ବି ସେମାନେ ଆମକୁ ଠିକ୍ରେ ପଇଠ କରନ୍ତି ନାହିଁ, ପ୍ରତ୍ୟେକ କାମରେ ଆମକୁ ଖଟାନ୍ତି। ଯେତିକି ଓଡ଼ିଶାରେ ଟୋଟାଲ 6801 ପଞ୍ଚାୟତ ଥିବା ସ୍ଥଳେ ସେଥିରେ ମାତ୍ର 2300 VAW ଅଛନ୍ତି। ସେଥିରେ ସେମାନଙ୍କର ଗୋଟେ VAWକୁ 5ଟା 7ଟା ପଞ୍ଚାୟତ ପଡ଼େ, ଯାହାଦ୍ୱାରା କି ସେମାନେ ବି ଯେଉଁ କାମ ଆମ ମାଧ୍ୟମରେ ପ୍ରତ୍ୟେକ କାମ କରନ୍ତି, ସେମାନଙ୍କୁ ପଚାରିଲେ ସେମାନେ ବି ଉତ୍ତର ଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଠକି ଆସିଛନ୍ତି ଯେ ତମେ ହେଉଛ ସ୍ୱେଚ୍ଛାସେବୀ, ତମକୁ କୌଣସି ପାରିଶ୍ରମିକ ଦେବାର ଆମର କ୍ଷମତା ନାହିଁ, ଏଇଭଳିଆ କହି କହି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଦେଇ ଠକି ଆସିଛନ୍ତି।
ଆପଣଙ୍କୁ ନେଇକି ଗୋଟେ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ ହେଇଛି, ଯାହାକି ଆପଣମାନଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। କାରଣ କେତେ ଥର ବର୍ତ୍ତମାନ ସୁଦ୍ଧା ଆପଣ କେମିତି ଦେଖୁଛନ୍ତି ସେଇ ମନ୍ତ୍ରୀସ୍ତର କ'ଣ ଆଭିମୁଖ୍ୟ କ'ଣ ବର୍ତ୍ତମାନ ସୁଦ୍ଧା?
ମନ୍ତ୍ରୀଙ୍କର ଆଭିମୁଖ୍ୟ ସମସ୍ତେ ହଁ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଯାହାଦ୍ୱାରା କି ଆମକୁ ଡେଲିଗେସନ ଡାକିଥିଲେ, ଆମର ଆଭିମୁଖ୍ୟ ରଖିଲୁ ଯେ ଆମର ଯଦି ଫାଇନାଲ ହେବ ତମେ ଆଜି ଏଇଠି ଆସିକି ଡିକ୍ଲାରେସନ କରିବେ ଆମ ସଂଘ ପାଖରେ, ତାହେଲେ ଆମେ ଯିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
ତେବେ ଯେମିତି ଦେଖୁଥିଲେ କି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓରରେ ଏବଂ ଦରକାର ପଡ଼ିଲେ ମଧ୍ୟ ଆତ୍ମାହୁତି କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ବର୍ତ୍ତମାନ କ'ଣ କହିବେ? କାରଣ ଆପଣମାନେ ଯୋଉ 6 ବର୍ଷ ପୂର୍ବରୁ 2006ରୁ ନିଯୁକ୍ତି ପାଇଲେଣି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ 6000 ଟଙ୍କା ଦରମା, ବର୍ତ୍ତମାନ କେମିତି ମାନେ ଚଳିବାରେ କେତେ ଦୂର ଇଏ ହେଉଛି ଆପଣମାନେ? କେମିତି
ଆଜ୍ଞା, ଦରମା ନୁହଁ, ବର୍ଷିକ ରେମୁନେରେସନ।
ଦରମା ନୁହେଁ, ବର୍ଷକୁ ଏଇଟା ଆମର କିଛି ସେମିତି ଦରମା ନାହିଁ। ଆମର ବହୁତ କଷ୍ଟରେ ଆମେ ଚଳୁଛୁ।
ନିଯୁକ୍ତି ବେଳେ ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦିଆହେଇଥିଲା?
ନିଯୁକ୍ତି ବେଳେ ଆମ ପ୍ରତିଶ୍ରୁତି ଦିଆହେଇଥିଲା, ପୁଣି ତାକୁ ଆମେ କ'ଣ ଟ୍ରେନିଂ ଦିଆ ବି ହେଇଥିଲା, ଟ୍ରେନିଂ ଦିଆହେଇଥିଲା। ଇଏ ପରେ ଆମେ 2006ରୁ ରହିଥିଲୁ, 2009 ବର୍ଷ ବେଳକୁ ଆମକୁ ପ୍ରଥମ 1500 ଟଙ୍କା ଦିଆହେଇଥିଲା, ତାପରେ ଆମକୁ 4000 ଟଙ୍କା ଦିଆହେଲା ବର୍ଷକୁ 4000 ଟଙ୍କା। ମାନେ ଆମେ ଚଳିବାଟା ବହୁତ କଷ୍ଟରେ ଆମେ ଚଳୁଛୁ। ଆମକୁ ଯଦି ଧାଡ଼ିରେ ଆମେ ଧାନ ରୁଆ ଶିଖେଇଲୁ, ଆମେ ଲାଇନ୍ ଟ୍ରାନ୍ସପୋର୍ଟିଂ ଆଉ ଶ୍ରୀ ମେଥଡ଼ ଏଗୁଡ଼ା ବି କଲୁ। ଧାଡ଼ି ରୁଆ କଲେ ଆମକୁ ମାତ୍ର 100 ଟଙ୍କା ଦେଉଥିଲେ, କ'ଣ ସେମିତିକି ଆମେ ରେମୁନେସନ୍ ଦେଉଥିଲେ, ସେ ରେମୁନେସନ୍ ଦେଉଥିଲେ, ଆମେ ସେଇଟାକୁ ନେଇକି ଆମେ ଚଳୁଥିଲୁ। ଆମେ କୃଷକ, ଆମର ଗୋଟେ ପଞ୍ଚାୟତରେ ଚାରି ଚାରିଟା ପଞ୍ଚାୟତରେ VAW ହେଉଛି ଗୋଟେ ଗୋଟେ, ଚାରିଟା ପଞ୍ଚାୟତରେ VAW, କିନ୍ତୁ ଆମର କୃଷକ ସାଥୀ ହିଁ ସବୁ ଟୋଟାଲ କାମ କରୁଥିଲା।
ଆପଣ କହିବେ ଆପଣ ପରିଶ୍ରମ ତୁଳନାରେ ପ୍ରାପ୍ୟ ମିଳୁନି।
ଆଜ୍ଞା।
ଟୋଟାଲ ଆମକୁ ପରିଶ୍ରମ ଅନୁସାରେ ଟୋଟାଲ ଆମକୁ ପ୍ରାପ୍ୟ ମିଳୁନି। ତେଣୁକୁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ସର୍ବନିମ୍ନ ଆମକୁ ଚଳିବା ପାଇଁ 18,000 ଟଙ୍କା ଯଦି ମାସକୁ କରନ୍ତେ, ତାହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ।
ନିଶ୍ଚିତ ଭାବେ, କାରଣ ଆଗକୁ ମଧ୍ୟ ବିଧାନସଭା ମଧ୍ୟ ରହୁଛି। କ'ଣ ଆପଣମାନେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? କାରଣ କହୁଛନ୍ତି ବାରମ୍ବାର ଦାବି କରୁଛନ୍ତି, ଶୁଣୁନାହାନ୍ତି। ଏବେ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କ?
ଆମେ ତ ବାରମ୍ବାର ଜଣାଇ ଆସିଛୁ, ଆପଣଙ୍କ ମାଧ୍ୟମରେ ହେଉ ବା ସମସ୍ତ ଗଣମାଧ୍ୟମ ମାଧ୍ୟମରେ ହେଉ, ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଆମକୁ ସ୍ଥାୟୀ ନିଯୁକ୍ତି ମାସିକ ସର୍ବନିମ୍ନ 18,000 ଟଙ୍କା ଦେବା ସହିତ PFSI ପ୍ରଦାନ ନ କଲେ ଆମେ ଏ ଧାରଣାସ୍ଥଳରୁ ଉଠିବୁନୁ। ଆମ କଥା ନ ଶୁଣିଲେ ଆମେ ସରକାରଙ୍କ ଦ୍ୱାରସ୍ଥ ହେଇକି ଆତ୍ମାହୁତି ଦେବୁ ଏବଂ ନିଜ ଦେହରେ ନିଆଁ ଲଗେଇ ଏଠି ଜଳିବୁ। ଏ ନିଷ୍ପତ୍ତି ଆମେ ନେଇଛୁ।
ଭାବେ ଯେମିତି ଦେଖୁଥିଲେ, ଯେହେତୁ ଦାବି ବାରମ୍ବାର ଅବଗତ ପରେ ମଧ୍ୟ ସରକାରଙ୍କୁ ବିଭିନ୍ନ ନିର୍ଦ୍ଦେଶକ, ସଚିବ ଏବଂ ମନ୍ତ୍ରୀଙ୍କ ପରେ ଅବଗତ କରାଇବା ପରେ ମଧ୍ୟ ସେମାନଙ୍କ ଦାବି ପୂରଣ କରାଯାଉନି। ତେଣୁ ଯଦି ଦାବି ପୂରଣ ନ କରାଯାଏ, ସେମାନେ ମଧ୍ୟ ସିଧାସଳଖ କହିଛନ୍ତି ଏଟା ଆତ୍ମାହୁତି ଦେବେ ଏବଂ ଦାବି ପୂରଣ ହେବେ ଏଠୁ ଆନ୍ଦୋଳନ ମଧ୍ୟ ଓହରିବେ ନାହିଁ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ସ୍ନିଗ୍ଧା,
ଆନ୍ଦୋଳନ ଅନେକ ଦିନରେ ଅନେକ ମାସ ପର୍ଯ୍ୟନ୍ତ ଚାଲିଥାଏ। ବର୍ତ୍ତମାନ ଗୋଟିଏ ସପ୍ତାହ ବର୍ତ୍ତମାନ ପୁରିଛି ଆନ୍ଦୋଳନକୁ ଏବଂ ଯାହା ପ୍ରତିକ୍ରିୟା ଆସୁଥିଲା କି ସେମାନେ ଆଲୋଚନା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିନି। ଏନେଇକି ସେମାନେ ଆତ୍ମାହୁତିର ମଧ୍ୟ ଚେତାବନୀ ମଧ୍ୟ ଦେଉଛନ୍ତି। ଏଭଳି ସ୍ଥଳରେ ସପ୍ତାହ ବ୍ୟାପିଗଲାଣି, ଆଉ କେତେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ, କେବେ ନିର୍ଯାସ ବାହାରିବ, ସେ ନେଇ କଣ ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ମନ୍ତ୍ରିସ୍ତରୀୟ କମିଟି ଏମାନଙ୍କ ପାଇଁ ଗଠନ କରାଯାଇଛି ଏବଂ ଏମାନେ ଆଲୋଚନା ପାଇଁ ମଧ୍ୟ ଏମାନଙ୍କୁ ବାରମ୍ବାର ଡକାଯାଉଛି ଏବଂ ପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକାରୀ ପାଳନ କରାଯାଉନି। ତେବେ ଆମେ ସେ ସଂକ୍ରାନ୍ତରେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ଯେଉଁମାନେ ଆସିଛନ୍ତି, କାରଣ ଯେହେତୁ ସପ୍ତାହ ଚାଲିଲାଣି, ସେମାନେ ସିଧାସଳଖ କହୁଛନ୍ତି ଆଗକୁ ବିଧାନସଭା ମଧ୍ୟ ରହିଛି। ତେଣୁ ବିଧାନସଭା ଯେହେତୁ ଆହୁରି ଦାବି କଲେ ହୁଏତ ଆନ୍ଦୋଳନ ରୂପରେ କଡ଼ାକଡ଼ି କଲେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହୋଇପାରେ, ସେ ନେଇ ମଧ୍ୟ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। କିନ୍ତୁ ଆଉ କିଛି ଯେଉଁମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, କାରଣ ସପ୍ତାହ ହେଲାଣି ଆନ୍ଦୋଳନ ଆପଣ କଲେଣି, ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ଆଗକୁ ମଧ୍ୟ ବିଧାନସଭା ଅଛି, ଆପଣମାନେ କହୁଛନ୍ତି ଆହୁରି ମଧ୍ୟ ଆଭିମୁଖ୍ୟ କଡ଼ାକଡ଼ି କରିବେ, ତେବେ ଆଗକୁ କଣ ଆନ୍ଦୋଳନ କାର୍ଯ୍ୟପନ୍ଥା କେମିତି ରହିବ ଆପଣଙ୍କର?
ଆମେ ଆଜି 2006 ମସିହାରୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ଆଗରେ ଆମେ ସବୁ ପ୍ରକାର ଉପସ୍ଥାପନା କରିଛୁ ଯେ ଆମେ କୃଷି ଏବଂ କୃଷକର ଉନ୍ନତି କରିବା ପାଇଁ ଯେଉଁ ସବୁ କାମ କରୁଛେ।
ନିଶ୍ଚିତ ଭାବରେ ଅଜୟ, ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଆତ୍ମାହୁତିର ମଧ୍ୟ ଚେତାବନୀ ଦିଆଯାଇଛି। ଯେପର୍ଯ୍ୟନ୍ତ ମନ୍ତ୍ରିସ୍ତରୀୟ ବୈଠକ ହେଉ କି ଆଲୋଚନା ହେଉ ନିର୍ଯାସ ନ ବାହାରିଛି, ସେ ପର୍ଯ୍ୟନ୍ତ ସେମାନେ ଅଡ଼ି ବସିବେ ଲୋୟର ପିଏମଜିରେ ଏବଂ ତାଙ୍କର ଆନ୍ଦୋଳନକୁ ଆହୁରି ଆକ୍ରମଣାତ୍ମକ କରିବେ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ଲୋୟର ପିଏମଜିରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ସିଟିଂ ଚାଲିବ। ପ୍ରଥମ ଥର ପାଇଁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନ ସମ୍ବଳିତ ଉତ୍ତର ଖାତା ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଏହାସହ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଯଥାସମ୍ଭବ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବାର ବ୍ୟବସ୍ଥା ରହିଛି। ଫେବୃଆରୀ 8 ତାରିଖରୁ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିଟ୍ କାର୍ଡ। ଏଥର ମୋଟ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷା ପାଇଁ ଆଉ ଦିନ କେଇଟା ଥିବାରୁ ଛାତ୍ରଛାତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି। ଶିକ୍ଷକ ଏବଂ ଅଭିଭାବକମାନେ ବି ପିଲାଙ୍କୁ ଗାଇଡ୍ କରୁଛନ୍ତି। ତେବେ କଟକର ତୁଳସୀପୁର ଶିଶୁ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ପରୀକ୍ଷା ଆଉ ଅଳ୍ପ ଦିନ ରହିଲା ଏବଂ ପରୀକ୍ଷା ପୂର୍ବରୁ ବୈଠକ ମଧ୍ୟ ବସିସାରିଛି। କଣ କଣ ପରୀକ୍ଷାରେ ସ୍କ୍ୱାଡ ବ୍ୟବସ୍ଥା କଥା କହିବା କି ସିସିଟିଭି କଥା କହିବା କି ମୋବାଇଲ ଫୋନ କଥା କହିବା କି ପ୍ରଶ୍ନପତ୍ର କିଭଳି ଭାବରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ସେ ବ୍ୟବସ୍ଥା କଥା କହିବା, କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କର ପ୍ରିପାରେସନ କଥା କହିବା, ସେମାନଙ୍କର କେତେ ଦୂର ସେମାନେ ଅଛନ୍ତି ପ୍ରିପେୟାର୍ଡ, ସେ ବିଷୟରେ କଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶିଶୁ ମନ୍ଦିରରେ ଅଛୁ ଏବଂ ଦେଖିପାରୁଥିବେ ଏମିତି ଡାଉଟ୍ କ୍ଲିୟର ପାଇଁ ଏବେ ବି ଶିଶୁ ମନ୍ଦିରର ଦ୍ୱାର ସବୁବେଳେ ଖୋଲା ରହିଛି ତାଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ନିୟମିତ ଭାବେ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଏବଂ ପରୀକ୍ଷା ଯେହେତୁ 20 ଦିନ ରହିଲା, ଯାହା ବି ଛୋଟରୁ ଛୋଟ ଡାଉଟ୍ ରହୁଛି ସେ ସମ୍ପୂର୍ଣ୍ଣ ଡାଉଟ୍କୁ କ୍ଲିୟର କରିବା ପାଇଁ, ସନ୍ଦେହ ମୋଚନ କରିବା ପାଇଁ ସ୍ୱତନ୍ତ୍ର କ୍ଲାସ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ କ୍ଲାସ୍ରେ ବର୍ତ୍ତମାନ ପିଲାମାନେ ଅଛନ୍ତି। ପଚାରି ବୁଝିବା କେତେ ପ୍ରିପେୟାର ଅଛନ୍ତି। ଆପଣଙ୍କର ପରୀକ୍ଷା ଆଉ ଆଜି ଠିକ୍ 20 ଦିନ, ଯେଉଁ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ଚାଲିଛି, କ'ଣ କ'ଣ ଡାଉଟ୍ ଆପଣଙ୍କର ରହୁଛି ଏବଂ ସେ ଡାଉଟ୍ କେତେ ଦୂର କ୍ଲିୟର ହେଇପାରୁଛି?
ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ସାଇନ୍ସ ଆଉ ଇଂଲିଶରେ ଡାଉଟ୍ ରହିଛି। ଆଉ ଗୁରୁଜୀମାନେ ସବୁ ସମୟରେ ଯେତେବେଳେ ବି ଆମେ ଫୋନ୍ କରୁ, ଗୁରୁଜୀ କୁହନ୍ତି ଆପଣ ଆସିପାରିବେ, ଆଉ ଆମେ ଆସୁ ଆଉ ଡାଉଟ୍ କ୍ଲିୟର କରିକି ଯାଉ। ଆଉ ଯେତେବେଳେ ବି ବିଷୟର ଯେଉଁ ପାର୍ଟରେ ବି ଆମର ଡାଉଟ୍ ଥାଏ, ଗୁରୁଜୀମାନେ ଯେମିତି ହଉ ଚେଷ୍ଟା କରନ୍ତି ଆଉ ଆମର ଡାଉଟ୍ କ୍ଲିୟର କରିଥାନ୍ତି।
ଆପଣଙ୍କର କେମିତି ପ୍ରିପାରେସନ୍ ଚାଲିଛି ଏବଂ କିଛି ସନ୍ଦେହ ରହୁଛି କି ପରୀକ୍ଷା କେଉଁ ସବଜେକ୍ଟରେ?
ଆଜ୍ଞା, ଆମର ବହୁତ କିଛି କିଛି ସନ୍ଦେହ ରହିଯାଉଛି, ତଥାପି ଆମେ ତାକୁ କ୍ଲିୟର କରିବା ପାଇଁ ସ୍କୁଲକୁ ଆସୁଛୁ। ସ୍କୁଲରେ ଆମ ଗୁରୁଜୀ, ଦକ୍ଷ ଗୁରୁଜୀ ଦକ୍ଷତା ସହ ପରିଚାଳନା କରନ୍ତି ଏବଂ ଆମେ ତାର ସହ ପରୀକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବାକୁ ଚେଷ୍ଟା କରୁଛୁ।
ଯେଉଁଭଳିଆ ପ୍ୟାଟର୍ନ ବର୍ତ୍ତମାନ ପରୀକ୍ଷା ଚାଲିଛି, ସେଥିପାଇଁ କେତେ ପ୍ରିପାରେସନ୍ ଆପଣ କରିଛନ୍ତି ଏବଂ କେତେ ଦିନ ହେଲା ପ୍ରିପାରେସନ୍ କରୁଛନ୍ତି?
ଯେଉଁଭଳିଆ ପାଟର୍ନ ହେଉଛି, ଏବେ ଚାରିଟା ସେଟ୍ ହେବ, ସେଇଭଳିଆ ଆମର ପ୍ରି ଟେଷ୍ଟ, ପ୍ରି ବୋର୍ଡ଼ ଆଉ ଟେଷ୍ଟ ଏକ୍ଜାମିନେସନ୍ ସେଇଭଳିଆ ହେଇଛି। ଏବଂ ଡାଉଟ୍ କ୍ଲିୟର ପାଇଁ ଆମ ସ୍କୁଲରେ ଏକ୍ସଟ୍ରା କ୍ଲାସ୍ ମଧ୍ୟ ହେଉଛି। ଆଉ ଆମ ଯେଉଁ ରିଭିଜନ୍ କ୍ଲାସ୍ ହେଇଥିଲା ଭିଏସ୍ଟିରେ, ସେଥିରେ ମଧ୍ୟ ଆମର ଚାରୋଟି ସେଟ୍ ହେଇଥିଲା, ପାରାଲାଲ୍ ସେଟ୍, ସେଇ ଅନୁସାରେ ଆମେ ପରୀକ୍ଷା ଦେଇଛୁ।
କେତେ ପ୍ରିପାରେସନ୍ ଆପଣ ଏକ୍ଜାମ୍ ପାଇଁ ଅଛନ୍ତି?
ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାଟଫର୍ମ, ତେଣୁ ଏଥିରେ ଯେତେ ପ୍ରିପେୟାର ହେଲେ ବି ପ୍ରିପାରେସନ୍ କମ୍ ଜଣାପଡ଼ୁଛି। ତଥାପି ଯଦି କିଛି ଡାଉଟ୍ସ ରହୁଛି କିମ୍ବା ଏ ଚାରିଟା ସେଟ୍ ପାଇଁ କିଛି ପ୍ରିପେୟାର କରାହେଉଛି, ସେଥିପାଇଁ ଆମର ଏକ୍ସଟ୍ରା କ୍ଲାସେସ୍ ଆଉ କୋଚିଂ ଆଉ ଭିଏସ୍ଟିରେ ବି ଏଥିପାଇଁ ଗୁରୁତ୍ୱ ଦିଆହେଉଛି।
ଭୟମୁକ୍ତ ଚାପମୁକ୍ତ ପରୀକ୍ଷା ପାଇଁ କୁହାଯାଏ, ଆପଣ ନିଶ୍ଚିତ ଭାବରେ ଚାପମୁକ୍ତ ଭୟମୁକ୍ତ ଥିବେ ଏବଂ କେମିତି ଫିଲ୍ କରୁଛନ୍ତି, ଘରେ କେମିତି ପ୍ରିପାରେସନ୍ ଚାଲିଛି ପରୀକ୍ଷା ପୂର୍ବରୁ ପ୍ରିପାରେସନ୍?
ଏବେ ଚାରି ସେଟ୍ର ଯେହେତୁ ପରୀକ୍ଷା ହେଉଛି, ସେଥିପାଇଁ ଆମେମାନେ ବହୁତ ପ୍ରିପାରେସନ୍ କରୁଛୁ। ଆଉ ଯାହା ବି ଡାଉଟ୍ସ ରହୁଛି, ଆମେ ଆସିକି ସ୍କୁଲରେ ସବୁ ଆମ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ଚାରି ସେଟ୍ର ପରୀକ୍ଷା କର।
ଏବେ କେଉଁ କେଉଁ ସବଜେକ୍ଟ ଡାଉଟ୍ ରହୁଛି କି?
ଏବେ ଜେନେରାଲ ସାଇନ୍ସ ଟିକେ ଟିକେ ଡାଉଟ୍ ରହୁଛି। ଯାହା ଡାଉଟ୍ ରହୁଛି, ଆମକୁ ଗୁରୁଜୀ ଗୁରୁମା ସେଥିପାଇଁ ହେଲ୍ପ କରୁଛନ୍ତି।
ଆମ ସହିତ ଗୁରୁଜୀ ଅଛନ୍ତି, ପଚାରି ଯିବା। ସାର୍, କେଉଁ କେଉଁ ଭଳି ଡାଉଟ୍ ସାଧାରଣତଃ ଆସୁଛି ଏବଂ ଏଇ ସମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବଂ କେମିତି କ୍ଲିୟର କରିବା ପାଇଁ କ'ଣ ବ୍ୟବସ୍ଥା ଆପଣ କରାଯାଇଛି?
ଆମର ତ ବିଭିନ୍ନ ସମୟରେ ପିଲାଙ୍କ ପାଇଁ ପରୀକ୍ଷାର ଆୟୋଜନ କରାଯାଇଛି। ଭିଏସ୍ ଟେଷ୍ଟ ଗତ ବର୍ଷ, ଗତ ମାସ ସାରା, ଡିସେମ୍ବର ସାରା ଆମେ ଭିଏସ୍ ଟେଷ୍ଟ କରିଥିଲୁ। ତାପରେ ଆମର ପ୍ରି ବୋର୍ଡ଼ ମଧ୍ୟ ଗୋଟେ କରିଛୁ ବୋର୍ଡ଼ ପୂର୍ବରୁ, ତାହା 30 ତାରିଖ ସରିଲା। ପିଲାମାନଙ୍କର କେତେ ମାନେ ସେମାନଙ୍କର ଦେଇଛନ୍ତି, ପାଠପଢ଼ାରେ ମନ ଦେଇଛନ୍ତି ଏବଂ କ'ଣ କ'ଣ ଲାକୁନା ରହିଛି, ସେଇ ଭିଏସ୍ ଟେଷ୍ଟ ଏବଂ ପ୍ରି ବୋର୍ଡ଼ରୁ ଜଣାପଡ଼ିଯାଇଛି। ସେମାନେ ମଧ୍ୟ ତାକୁ କନଫର୍ମ କରିବା ପାଇଁ ଅନେକ ସମୟରେ ଆମ ସହିତ ଆସି ଇଣ୍ଟାକ୍ଟ କରୁଛନ୍ତି, କ୍ଲାସ୍ କରିବା ପାଇଁ ଆମକୁ ଇନସିଷ୍ଟ କରାଉଛନ୍ତି। ଆମେ ମଧ୍ୟ କ୍ଲାସ୍ ନେଉଛୁ, ବିଭିନ୍ନ କ୍ଲାସ୍, ତାଙ୍କର ଡାଉଟ୍ କ୍ଲିୟର କ୍ଲାସ୍ ଏବେ ସୁଦ୍ଧା ଚାଲିଛି ଆଉ ଏ ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ପିଲାଙ୍କର କିଛି ନା କିଛି ନିଶ୍ଚିତ ଭାବରେ ରହିଯିବ, ପରବର୍ତ୍ତୀ ସମୟରେ ସେମାନେ ପଚାରି ବୁଝିବା ପାଇଁ ଚେଷ୍ଟା କରିବେ।
ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା ହେଲା, ନୋଡାଲ ସେଣ୍ଟରକୁ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଆସିବ, ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ସକାଳେ ଆସିବ, ପୂର୍ବରୁ ରାତିରେ ଆସୁଥିଲା। ୟାଦ୍ୱାରା ଗତ ବର୍ଷ ଦେଖିଥିଲୁ ଯେଉଁଭଳି ଅବସ୍ଥା ଦେଖାଯାଇଥିଲା, କୋଶ୍ଚିନ୍ ଲିକ୍ ଇତ୍ୟାଦି, ତା ହେବ ନାହିଁ। ତେଣୁ ଏଇ ବ୍ୟବସ୍ଥାରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଗୋଟେ ଭଲ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏହାଦ୍ୱାରା ମଧ୍ୟ ବି ଅଛି। କାରଣ ଯେତେବେଳେ ସପୋଜ କିଛି ଆଜି ସକାଳ 7ଟାରୁ ବାହାରିବ ପ୍ରଶ୍ନ, ବାଟରେ ଯିବା ଭିତରେ ଯଦି କୌଣସି କାରଣବଶତଃ, କିଛି ଅସୁବିଧା ବଶତଃ ଯଦି କିଛି ଦୁର୍ଘଟଣା ଘଟେ ସେ ଗାଡ଼ିରେ କୋଶ୍ଚିନ୍ ଯିବା ଭିତରେ, ତାହେଲେ ପିଲାଟି ଯଥେଷ୍ଟ ଠିକ୍ ସମୟରେ ସେ ପ୍ରଶ୍ନ ମାନେ ପରୀକ୍ଷା ସେ ଦେଇପାରିବନି ବା କୋଶ୍ଚିନ୍ ଯାଇ ଠିକ୍ ସମୟରେ ସେଣ୍ଟରରେ ପହଞ୍ଚି ପାରିବନି। ଇଏ ବି ତାର ଗୋଟେ ବି ଦୁର୍ବଳତା ରହୁଛି। ତେଣୁ ଏମିତି ବି ଯଦି ସମସ୍ତଙ୍କୁ ବି ମନା କରାଯାଇଛି ଯେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ତା ଭିତରକୁ ମୋବାଇଲ ନେଇପାରିବେ ନାହିଁ, କିନ୍ତୁ ବି ସପୋଜ ଆଜିକାଲି ତ ଆଜ୍ଞା ମୋବାଇଲ ଏଇ ଯେଉଁ ଆପଣଙ୍କର ପେନ୍ ସାହାଯ୍ୟରେ ମଧ୍ୟ ତାର ରହୁଛି, କ୍ୟାମେରା ରହୁଛି। ତେଣୁ କୋଶ୍ଚିନ୍ ଦେଖିବା ସମୟରେ ମଧ୍ୟ କ'ଣ ଆପଣଙ୍କର ସୁଟିଂ ହେଇପାରିବନି ନା ସେ କୋଶ୍ଚିନ୍ କ'ଣ ଭାଇରାଲ ହେଇପାରିବନି?
ସାର୍, ଏଥିପାଇଁ କି ସ୍କୁଲ କର୍ମଚାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ କହିପାରେ ସ୍ୱଚ୍ଛତା ରହିବା ଦରକାର, ସେମାନେ ବି ଟ୍ରାନ୍ସପୋର୍ଟ ହେବା ଦରକାର, ଦାୟିତ୍ୱ ରହିବା କଥା।
ନିଶ୍ଚିତ ଏଥିରେ ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ତାକୁ ଠିକ୍ ସ୍ୱଚ୍ଛତାର ସହିତ ପରୀକ୍ଷା ରଖିବା ପାଇଁ ତାଙ୍କର ଯଦି ରକ୍ଷା କରିବେ, ତାହେଲେ ନିଶ୍ଚିତ ଏଇଟା ପରୀକ୍ଷା ଠିକ୍ ଭାବରେ ସୁଚାରୁ ରୂପେ ଦାୟିତ୍ୱ।
ଜଣେ ଅଭିଭାବକ ଅଛନ୍ତି, ପଚାରି ଯିବା। ସାର୍, ପିଲାମାନେ ଘରେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ କରୁଛନ୍ତି, ଘରେ କେମିତି ମାହୋଲ ତାଙ୍କୁ ଆପଣ ଆଟମୋସ୍ଫିୟର ଯୋଗାଇ ଦେଉଛନ୍ତି ଯାହାଫଳରେ କି ପିଲା ଭଲ ଭାବେ ପାଠ ପଢ଼ିପାରିବ?
ଆଉ ସେ ସମୟରେ ସକାଳୁ ଭୋର 4:30ରୁ ବାହାରନ୍ତି, 6:30ରୁ ପଢ଼ୁଛନ୍ତି। 6:30 7:30ରେ ଗାଧୁଆ ପାଧୁଆ ସାରି ଠାକୁର ମୁଣ୍ଡିଆ ମାରି ପୁଣି ତାଙ୍କର ପାଠପଢ଼ା ଇଏ କରୁଛନ୍ତି।
ଶୁଣୁଥିଲେ ଯାହା ଅଭିଭାବକଙ୍କ ପ୍ରତିକ୍ରିୟା ରହୁଛି, ସକାଳୁ ଛାତ୍ରଛାତ୍ରୀମାନେ କେମିତି ଉଠିବେ, ଶଯ୍ୟା ଛାଡ଼ିବେ ଏବଂ ତାଙ୍କର ପାଠପଢ଼ା ନିତ୍ୟକର୍ମ ସାରି ପାଠପଢ଼ା କରିବେ, ସେଥିପାଇଁ ଅଭିଭାବକମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ଯାହା ଛାତ୍ରଛାତ୍ରୀମାନେ କହିଲେ, ସେମାନଙ୍କର ଯାହା ଡାଉଟ୍ ରହୁଛି ଏବେ ବି ସେମାନେ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ରେ ଆଟେଣ୍ଡ କରୁଛନ୍ତି। ଏବଂ ଯାହା ଗୁରୁଜୀମାନଙ୍କ ପ୍ରତିକ୍ରିୟା ରହିଲା ଯେ ଏହା ନିହାତି ଗୋଟେ ଭଲ ପଦକ୍ଷେପ, କିନ୍ତୁ ସକାଳୁ ଯେତେବେଳେ ନୋଡାଲ ସେଣ୍ଟରରୁ ଗୋଟେ ନୋଡାଲ ସେଣ୍ଟରରୁ ଯଦି ସେଣ୍ଟର ଗୁଡ଼ିକୁ ଆସୁଛି ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ତେବେ ଗୋଟେ ଗୋଟେ ଗାଡ଼ିରେ ଅନୁମାନ କରାଯାଉଛି ପାଖରେ 10ରୁ 12ଟି ସ୍କୁଲର ପାଇଁ ସେଣ୍ଟର ପାଇଁ ଆସୁଥିବ। ତେଣୁ ଯଦି ଗାଡ଼ିର କିଛି ସମସ୍ୟା ହେଲା, ପୂର୍ବରୁ ରାତି ବେଳା ଆସୁଥିଲା, ଯଦି ରାତିରେ ବିଳମ୍ବିତ ରାତି ହେଲା ବି ସମସ୍ୟା ନଥିଲା, କିନ୍ତୁ ଯଦି ଗାଡ଼ିରେ ସମସ୍ୟା ହେଲା ତେବେ ପ୍ରଶ୍ନପତ୍ର ସଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିବ ନାହିଁ। ଏବଂ ଅନ୍ୟପକ୍ଷେ ମୋବାଇଲ ଫୋନକୁ ବ୍ୟାନ୍ କରାଯାଇଛି ସତ, କିନ୍ତୁ ସାଧୁତା ଆପଣେଇବାର ଏକ ପ୍ରକାର ସମସ୍ତେ ବ୍ରତ ପାଳନ କରିବା ଦରକାର, ନହେଲେ ପେନ୍ କ୍ୟାମେରା ଇତ୍ୟାଦି କଥା ଯେଉଁ ଆସିଲା। ତେଣୁ ଏଇଭଳି ବର୍ତ୍ତମାନ ପରିସ୍ଥିତି ଚାଲିଛି। ତେଣୁ ଆଶା କରାଯାଉଛି ଚଳିତ ବର୍ଷ ଗତ ବର୍ଷ ଭଳିଆ କୌଣସି ବିଭ୍ରାଟ ମାଟ୍ରିକ ପରୀକ୍ଷା ଦେଖାଯିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ
ନଭେଶ, ଅଭିଭାବକଙ୍କର ଭୂମିକା ହେଉ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ହେଉ କି ମାଧ୍ୟମିକ ଶିକ୍ଷା ପରିଷଦ, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କିଭଳି ଭାବରେ ଗୋଟେ ପରୀକ୍ଷାକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ଛାତ୍ରଛାତ୍ରୀମାନଙ୍କର ଠିକ୍ ଭାବରେ ସେମାନେ ମଧ୍ୟ ପରୀକ୍ଷା ଦେବେ, କୌଣସି ଅବ୍ୟବସ୍ଥା ନ ହଉ। ଆଉ ଏଭଳି ସ୍ଥଳେ କିଛି ନୂଆ ନୂଆ ଫର୍ମୁଲା, କିଛି ନୂଆ ନୂଆ ତରିକା ମଧ୍ୟ ଏଥରକ ପରୀକ୍ଷାରେ ମଧ୍ୟ ନିଆଯାଇଛି। ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେମିତି ଆମେ ଦେଖିବା କି ପୂର୍ବରୁ ନିକଟରେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ଗଲା +2ର, ସେଥିରେ ମଧ୍ୟ ଷ୍ଟାର୍ଟିଂରୁ ବିଭ୍ରାଟ କୋଉଠି ନା କୋଉଠି ଦେଖାଯାଇଥିଲା। ତେବେ ସମସ୍ତଙ୍କର ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଇଁ ଯେ କିଭଳି ଭାବରେ ଏହି ପରୀକ୍ଷାକୁ ସୁପରିଚାଳନା ଭାବରେ ତାକୁ ନିଆଯାଇପାରିବ ବୋଲି।
ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷା ଯଦି ଦେଖିବା, ବିଗତ କିଛି ବର୍ଷ ହେଲା ବିବାଦ ମଧ୍ୟକୁ ଠେଲି ହୋଇଯାଇଛି। ଗତ ବର୍ଷ ମଧ୍ୟ ଅନେକ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସିଥିଲା ଏବଂ ସେ ମ୍ୟାଟର ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ବି ହୋଇନାହିଁ, କାରଣ ଗୋଟେ ବର୍ଷ ପୁରି ଆଉ ଗୋଟେ ବର୍ଷ ପୁରିବାକୁ ଯାଉଛି, ଗୋଟେ ବର୍ଷ ପୁରିବାକୁ ଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେଟିଂ ଅଫିସର ଏବେ ବି ଇନଭେଷ୍ଟିଗେଟ୍ କରୁଛନ୍ତି, ତଦନ୍ତ କରୁଛନ୍ତି ବାସ୍ତବିକ ପ୍ରଶ୍ନପତ୍ର କେଉଁଠୁ ଲିକ୍ ହେଇଥିଲା, କେଉଁ ଇମେଲ୍ ଆଇଡ଼ିରୁ ଆସିଥିଲା ଏବଂ ଫୋନ୍ କରି ମଧ୍ୟ ପଚରା ଯାଉଛି। ତେଣୁ ତଦନ୍ତ ତା ବାଟରେ ଚାଲୁଛି। ଯେହେତୁ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ହେଲାଣି ଯେ ଯଦି ମୋବାଇଲ ଫୋନ୍ରୁ ହ୍ୱାଟ୍ସଆପ୍ରୁ କୌଣସି ପ୍ରଶ୍ନପତ୍ରକୁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ଭାଇରାଲ କରାଯାଏ, ତେବେ ତାର ଯେହେତୁ କମ୍ପ୍ୟୁଟରରେ କରାଯାଉନି, ତେଣୁ IP ଆଡ୍ରେସକୁ ଟ୍ରେସ୍ କରିବା ପାଇଁ କୌଣସି ପ୍ରକାର ମେକାନିଜିମ୍ ବାହାର ନାହିଁ, ଯେଉଁଥିପାଇଁ କି ଖଳ ପ୍ରକୃତିର ଲୋକ, ସାଧୁ ଖଳ ଅସାଧୁ ବ୍ୟକ୍ତିମାନେ ଏହାର ଫାଇଦା ନେଉଛନ୍ତି। ତେଣୁ ତାକୁ ପ୍ରତିହତ କରିବା ଲାଗି ନିହାତି ଭାବେ ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ଯାହା ଜଣେ ଗୁରୁଜୀ ପ୍ରଶ୍ନ କଲେ, ପୂର୍ବଦିନ ଯେହେତୁ ପ୍ରଶ୍ନପତ୍ର ପହଞ୍ଚି ଯାଉଥିଲା, ତେଣୁ ସଠିକ୍ ସମୟରେ ସେମାନେ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, କିନ୍ତୁ ଏବେ ଯଦି ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ଯଦି ବିଳମ୍ବ ହେଲା ତେବେ ଗୋଟେ ଗୋଟେ ସେଣ୍ଟର ନୁହେଁ ବରଂ ଅନେକ ସେଣ୍ଟର ଏହା ଦ୍ୱାରା ପ୍ରଭାବିତ ହେବେ। କିନ୍ତୁ ଆଶା କରାଯାଉଛି ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଧ୍ୟାନ ଦେଇଥିବେ ଏବଂ ବ୍ୟାକଅପ୍ ଭେହିକିଲର ମଧ୍ୟ ବ୍ୟବସ୍ଥା କରିଥିବେ। ତେବେ ଯଦି ଚଳିତ ବର୍ଷ ପରୀକ୍ଷା କଥା କହିବା ସ୍ନିଗ୍ଧା, 5,71,699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ 2830ଟି ସେଣ୍ଟର କରାଯାଇଛି ଏବଂ ସେଥିପାଇଁ ନୋଡାଲ ସେଣ୍ଟର କରାଯାଇଛି 304। ଯେଉଁ ଗାଡ଼ି ଗୁଡ଼ିକ ନୋଡାଲ ସେଣ୍ଟରରୁ ଯିବ ବା ଯେଉଁ ପ୍ରଶ୍ନପତ୍ର ଯିବ ତାହା 304 ନୋଡାଲ ସେଣ୍ଟରରୁ ଯିବ ଏବଂ ଫେବୃଆରୀ 8 ତାରିଖରୁ ଆଡମିଟ୍ କାର୍ଡ଼ ଅନଲାଇନରେ ମିଳିପାରିବ ଛାତ୍ରଛାତ୍ରୀମାନଙ୍କୁ, ଏ ସୂଚନା ମଧ୍ୟ ଦିଆଯାଇଛି। ତେବେ 3 ଲେୟାର ବିଶିଷ୍ଟ ରହିବ ପ୍ୟାକିଂ ପ୍ରଶ୍ନପତ୍ରରେ। ପୂର୍ବରୁ ଗୋଟେ ଲେୟାର ରହୁଥିଲା। ପ୍ରଶ୍ନପତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ 3ଟା ଲେୟାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ ସେ ବ୍ୟବସ୍ଥା କରାଯାଇଛି। ଏବଂ ମୋବାଇଲ ଫୋନକୁ ତ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, ମୋବାଇଲ ଫୋନ କେହି ବି ଧରିବେନି। ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ କେବଳ ମୋବାଇଲ ଫୋନ ରହିବ, ତାହା ପୁଣି ସେ କେବଳ ଅନ୍ କରିବେ, କଥାବାର୍ତ୍ତା ମଧ୍ୟ ହେଇପାରିବେ ନାହିଁ। ତେଣୁ ଏଇଭଳି ଅବସ୍ଥାରେ କରାଯାଇଛି। ଯାହା ଆମେ OTT ଏକ୍ଜାମରେ ଦେଖିଲୁ, ପ୍ରଶ୍ନ ପରୀକ୍ଷା ସକାଳ 10ଟାରେ ହେବ, କିନ୍ତୁ ପ୍ରଶ୍ନପତ୍ର ସକାଳ 7ରୁ ଭାଇରାଲ ହେଇଥିଲା। ତେଣୁ ସେ ଭାଇରାଲକୁ ରୋକିବା ପାଇଁକି ଏ ଭଲ ପଦକ୍ଷେପ, କିନ୍ତୁ ଏହା କେତେ ଦୂର ଏକ୍ଜିକ୍ୟୁଟ୍ ହେଇପାରୁଛି ତାହାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, କାରଣ ୟା ସହିତ ଲକ୍ଷ ଲକ୍ଷ ଲୋକ, ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କର ଭାଗ୍ୟ ଏବଂ ଭବିଷ୍ୟତ ମଧ୍ୟ ଯୋଡ଼ି ରହିଛି। ସ୍ନିଗ୍ଧା,
ଆସୁଛି ପରୀକ୍ଷା କେନ୍ଦ୍ର ଭିତରେ କଣ କଣ ସୁରକ୍ଷା ବ୍ୟବସ୍ଥା ରହିବ, ପିଲାଟିଏ କିଭଳି ଭାବରେ ଠିକ୍ ଭାବରେ ପରୀକ୍ଷା ଦେବ, ସିସିଟିଭି କଥା ହେଉ କି ସ୍କ୍ୱାଡ ବ୍ୟବସ୍ଥା କଥା ହେଉ, ସେ ନେଇକି କଣ ଏଥର ଚଳିତ ବର୍ଷ ଯୋଉ ମ୍ୟାଟ୍ରିକ ପରୀକ୍ଷା କରାଯିବ କଣ କଣ ପଦକ୍ଷେପ ନିଆଯାଇଛି ପରିଷଦ ପକ୍ଷରୁ?
ନିଶ୍ଚିତ ଭାବେ ଆମେ ପଚାରିବା, ଗୁରୁଜୀ ଅଛନ୍ତି, ପରିଷଦ ତ ବ୍ୟାପକ ବନ୍ଦୋବସ୍ତ କରିଛି। ଗୁରୁଜୀ ମୋତେ କହିବେ କି ପରୀକ୍ଷା କେନ୍ଦ୍ରରେ ଯେମିତି ଶୃଙ୍ଖଳିତ ମୁକ୍ତ ପରୀକ୍ଷା କରାଯାଇପାରିବ, ସେଥିପାଇଁ ଆପଣଙ୍କ ସେଣ୍ଟରରେ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ସେଣ୍ଟର ସବୁ କ୍ୟାମେରାର ବ୍ୟବସ୍ଥା ଏ ବର୍ଷ ନୂଆ କରି CCTV camera ଲଗାଯାଇଛି। ଦେଖାଯାଉ ସ୍ୱଚ୍ଛତା କେତେ ଆସୁଛି, ଖାଲି ଦେଖିବାର ଅଛି। ଯଦି ଟିଚର୍ସ ମାନେ ସବୁ ଆଲର୍ଟ ରହିବେ ତାହେଲେ ପରୀକ୍ଷାର ସଂସ୍କାରରେ ନିଶ୍ଚିତ ଉନ୍ନତି ଆସିବ। ଆଉ ବୋର୍ଡ଼ କର୍ତ୍ତୃପକ୍ଷ ଚାହିଁଲେ ସବୁ ହେବନି, ସବୁ ଶିକ୍ଷକଙ୍କ ଉପରେ ନିର୍ଭର କରୁଛି। ସ୍ୱଚ୍ଛତା ଯେତେ ମେଣ୍ଟେନ୍ କରିବେ ପିଲାମାନେ ସେତେ ଶୃଙ୍ଖଳିତ ହେବେ ଏବଂ ଭଲ ମଣିଷ ହିଁ ବାହାରିବେ।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲାମାନଙ୍କୁ କ'ଣ ପରାମର୍ଶ ରହିବ ଶିକ୍ଷକ ହିସାବରେ ଆପଣଙ୍କର, ଏଇ ସମୟରେ କ'ଣ ସେମାନେ କରିବା ଦରକାର?
ବର୍ଷ ସାରା ସେମାନେ ପଢ଼ିଛନ୍ତି, ଯାହା ସବୁ ପଢ଼ିଛନ୍ତି ବର୍ତ୍ତମାନ ଖାଲି ବିହଙ୍ଗ ଲୋପନ ଦେଖିବା ଦରକାର। ଖାଲି ଅଳ୍ପ ଅଳ୍ପ କିଛି କିଛି ଦେଖିନେବା ଦରକାର, କୌଣସି ଉପରେ ହାର୍ଡ଼ ପ୍ରେସର ନ ଦେଇ ମନକୁ ହାଲକା ରଖିବା ଦରକାର। ଆଉ ମନକୁ ଭାରାକ୍ରାନ୍ତ ନ କରି ଯେଉଁଟା ହେଉଛି, ଯେଉଁଟା ଅଭ୍ୟାସ କରିଛନ୍ତି ତାକୁ ଖାଲି ପୁନର୍ବାର ଖାଲି ମନେ ପକାଇବାର ଅଛି। ଆଉ ମୁଁ ଜାଣିଛି ସବୁ ପିଲାମାନେ ଭଲ କରିବେ ନିଶ୍ଚିତ ଭାବରେ। ବର୍ଷ ସାରା ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛନ୍ତି, ବିଭିନ୍ନ ସମୟରେ ପରୀକ୍ଷା ଦେଇଛନ୍ତି, ତେଣୁ ଖାଲି ଏବେ ଦେଖିବାର ଅଛି, ବିହଙ୍ଗାବଲୋକନ କରିବେ।
ଅଭିଭାବକମାନଙ୍କର ଏଇ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାଙ୍କ ପାଇଁ ପରାମର୍ଶ କ'ଣ ରହିବ? ଆପଣଙ୍କ ପିଲାମାନଙ୍କୁ କେମିତି ଗାଇଡ୍ କରିବେ, ଅଧିକା ଚାପ ଯେମିତି ସେମାନଙ୍କ ପାଇଁ ନ ପକାନ୍ତି?
ପିଲାମାନେ ଠିକ୍ ସମୟରେ ଯଥେଷ୍ଟ ପରିମାଣ ତାକୁ ଶୋଇବାକୁ ଦେବା ଦରକାର। ବର୍ତ୍ତମାନ ବିଶ୍ରାମ ଦରକାର ପିଲାଙ୍କ ପାଇଁ। କିନ୍ତୁ ଅଭିଭାବକମାନେ କ'ଣ କରୁଛନ୍ତି, ଅଧିକ ସମୟ ପଢ଼ିବା ପାଇଁ ତାଙ୍କୁ ବ୍ୟସ୍ତ କରୁଛନ୍ତି। ରାତି 1 ଯାଏ ପଢ଼, ଭୋର 4ଟାରେ ଉଠ, ଇଏ ସବୁ ପିଲାମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିବା ସହିତ ଅନେକ ସମୟରେ କହୁଛନ୍ତି ତୋର ଏଇଟା ହେଇନି, ସେଇଟା ହେଇନି, କିଛି କିଛି ମଝିରେ ଟିକେ ପଚାରି ଦେଉଛନ୍ତି। ତେଣୁ ପିଲାଙ୍କ ଉପରେ ଗୋଟେ ଭୟ ଆସୁଛି। ଏ ଭୟ ତାଙ୍କ ଦେହରେ ନ ରହୁ, ସବୁ ପିଲାଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ପରୀକ୍ଷାରେ ଭଲ କରିବେ।
ଶୁଣୁଥିଲେ ନିହାତି ଭାବେ ଅତି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଏବଂ ଏ ଟିପ୍ସକୁ ଆପଣେଇବା ସବୁ ଅଭିଭାବକମାନଙ୍କ ପାଇଁ ଦରକାର ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଲା ଯେ ସେମାନେ ମନକୁ ହାଲକା ରଖନ୍ତୁ, ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ ଏବଂ ଅଭିଭାବକମାନେ ମଧ୍ୟ ଏକ ପ୍ରକାର ଛାଟ ଧରି ପାଖରେ ବସିବା ବନ୍ଦ କରନ୍ତୁ। କାରଣ ଅନେକ ଅଭିଭାବକ ଆମେ ଦେଖିଛୁ ପରୀକ୍ଷା ସମୟରେ ପିଲାଙ୍କ ଉପରେ ଏକ ପ୍ରକାର ଚାପ ପକାଇଥାନ୍ତି, ମାନସିକ ଚାପ, ଏବଂ ଯେ ଚାପର ବଶବସ୍ତ ହୋଇ ପିଲାମାନେ ଅଧିକା ବି ବେଶୀ ଚାପଗ୍ରସ୍ତ ହୋଇଯାଆନ୍ତି। ତେଣୁ ଆଶା କରାଯାଉଛି ଏଇ ବର୍ଷର ଯେଉଁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଯେଉଁ ବ୍ୟବସ୍ଥା ବୋର୍ଡ଼ ପକ୍ଷରୁ କରାଯାଇଛି, ନିହାତି ଭାବେ ତାକୁ ସ୍ୱାଗତ କରାଯିବା ଦରକାର ଅଛି। କିନ୍ତୁ ଅଭିଭାବକମାନଙ୍କର ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, ଗୁରୁଜୀମାନଙ୍କ ମଧ୍ୟ ସେତିକି ରହିଛି। ଏହା ସହିତ ପରୀକ୍ଷା ପରିଚାଳନାରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ବହୁତ ବଡ଼ ରୋଲ୍ ପ୍ଲେ କରିବ।
ନିଶ୍ଚିତ ଭାବରେ ନଭେଶ, ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତଙ୍କର ରହୁଛି। ଅଭିଭାବକଙ୍କ କଥା କହିବା କି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା କି ପରିଷଦର କଥା କହିବା, କିଭଳି ଭାବରେ ପରୀକ୍ଷାକୁ ଠିକ୍ ଭାବରେ ପରିଚାଳନା କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ ଠିକ୍ରେ ଆସିକି ସେମାନେ ପରୀକ୍ଷା ଦେଇପାରିବେ, ସେ ଦିଗରେ ମଧ୍ୟ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ପ୍ରତିନିଧି ସିଧାସଳଖ ଆମକୁ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀମାନଙ୍କର ପ୍ରିପାରେସନ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ ଏବଂ କିଭଳି ଭାବରେ ସ୍କ୍ୱାଡ୍ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ସମୟ ସରିଛି, ଆମେ ତ କହିବୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।